ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଏ ଭିଡ଼ିଓଟିରେ ହାଫ୍ ପେ ଲିଭ୍ କ'ଣ ବା HPL କ'ଣ ଇନ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆପଣ ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତେଣୁ ଆପଣ ହାଫ୍ ପେ ଲିଭ୍ କେତେବେଳେ ନେଇପାରିବେ, ସେଇ କଥା ଏ ଭିଡ଼ିଓଟିରେ ମୁଁ ଭଲରେ ଆଲୋଚନା କରିଛି। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ ହେଉଛି ଟିଚର୍ସମାନଙ୍କର ବନ୍ଧୁ। ଏଥିରେ ଆପଣ ପାଇପାରିବେ solutions to teachers every office related problem। ଶିକ୍ଷକମାନଙ୍କର ଯେକୌଣସି ଅଫିସରେ ପ୍ରୋବ୍ଲେମ୍ ସମ୍ପର୍କିତ ଭିଡ଼ିଓ ଆପଣ ଏଥିରେ ପାଇପାରିବେ। କ୍ୟାସ୍ ବୁକ୍ ମେଣ୍ଟେନ୍ ହେଉ କିମ୍ବା ଆପଣଙ୍କର ଚାର୍ଜ କିପରି ହ୍ୟାଣ୍ଡ ଓଭର କରିବେ ତା କଥା ହେଉ କିମ୍ବା ଆପଣଙ୍କର ଏମଡିଏମ୍ କ୍ୟାସ୍ ବୁକ୍, ସବୁ କିଛି ଏଥିରେ ଅଛି। କ୍ୟାସ୍ ବୁକ୍ ମେଣ୍ଟେନ୍ କରିବେ, everything is available, every video is available। ଆପଣ ସହଜରେ ତାକୁ ନିଜେ ଦେଖି ଭିଡ଼ିଓଟିକୁ ୱାଚ୍ କରି କରିପାରିବେ। ତେଣୁ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ତେଣୁ ଆସନ୍ତୁ ଆଲୋଚନା କରିବା what is half pay leave. Half pay leave means leave earned in respect of every completed year of service. କହୁଛି ହାଫ୍ ପେ ଲିଭ୍ ମାନେ କହୁଛି ଲିଭ୍ ଇୟର୍ନ, ଯେଉଁଟା ଅର୍ନ ଲିଭ୍ ଆମେ କହୁଥିଲେ, in respect of every completed year of service। ପ୍ରତ୍ୟେକ ବର୍ଷ ଆପଣ ଯେଉଁ ଚାକିରି ସାରୁଛନ୍ତି ବା କାମ କରୁଛନ୍ତି, ପ୍ରତିବର୍ଷ ଆପଣଙ୍କର ସେ ହାଫ୍ ପେ ଲିଭ୍ ଆପଣ ରୋଜଗାର କରୁଛନ୍ତି। କ'ଣ କେମିତିକା ନା half pay leave shall be credited to leave account of a government servant at the end rate of 20 days for each completed year of service, inclusive of periods spent on duty as well as on leave, including extraordinary leave. ଆପଣ ଏକ୍ସଟ୍ରାଅର୍ଡ଼ିନାରୀ ଲିଭ୍ ନିଅନ୍ତୁ କିମ୍ବା ଇନକ୍ଲୁସିଭ୍ ଯେତେ ଆପଣ ଯେକୌଣସି ଲିଭ୍ ନିଅନ୍ତୁ, ଆପଣଙ୍କ 20 ଡେଜ୍ ପ୍ରତିବର୍ଷ ହାଫ୍ ପେ ଲିଭ୍ରେ ଆଡ଼୍ ହେବ। ତାହେଲେ କହୁଛି it is granted either on medical certificate or on private ground. ଏଇଟା କେଉଁ ଗ୍ରାଉଣ୍ଡରେ ଆପଣଙ୍କୁ ଇଏ ହେଇପାରିବ ହାଫ୍ ପେ ଲିଭ୍ ନା ଆପଣ ଗୋଟେ ମେଡ଼ିକାଲ ଗ୍ରାଉଣ୍ଡ ଦେଇ ଦେଖେଇ ପାରନ୍ତି କିମ୍ବା ଗୋଟେ ପ୍ରାଇଭେଟ୍ ସିଚୁଏସନ୍ କ'ଣ ଦେଖେଇ ପାରନ୍ତି, ଘର ବିବାଦ କିମ୍ବା କ'ଣ ଆପଣ ଦେଖିକି ନେଇପାରନ୍ତି। କ'ଣ ଏଥିରେ ଅପସନ୍ ଅଛି କହୁଛି, it may be granted to government servant at his option even if earned leave is due to him. ଯଦି ସେ ଅର୍ନ ଲିଭ୍ ମଧ୍ୟ ତାଙ୍କ ପାଖରେ ଜଣେ ସରକାରୀ ଚାକିରି ପାଖରେ ଅଛି, ସେ ଅର୍ନ ଲିଭ୍ ନ ନେଇକରି ହାଫ୍ ପେ ଲିଭ୍ ନେଇପାରିବେ। ହାଫ୍ ପେରୁ ଆପଣ ବୁଝିପାରୁଥିବେ ଅଧା ଦରମା ମିଳିବ ବା ହାଫ୍ ପେ ଲିଭ୍। କହୁଛି there is no maximum ceiling for grant of HPL। ଅର୍ଥାତ୍ ସେଠି ମ୍ୟାକ୍ସିମମ୍ ସିଲିଂ ଏତିକିଟା ନେଇପାରିବେ, ଆପଣ ଯେତେ ନେଇପାରୁଛନ୍ତି ନେଇପାରିବେ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଆପଣ ସବୁବେଳେ ମନେ ରଖନ୍ତୁ, ପ୍ରଥମରେ ଆମେ ଆଲୋଚନା କରିଛେ, leave is not a right of a government servant. ଏ ଗୋଟେ ରାଇଟ୍ ନୁହଁ। ଏ ହାଫ୍ ପେ ଲିଭ୍ ନିଅନ୍ତୁ, ଅର୍ନ ଲିଭ୍ ନିଅନ୍ତୁ, whatever the leave you take, you have to take the authorities approval. ଅର୍ଥ ଅଥରିଟି ଚାହିଁଲେ ଆପଣଙ୍କୁ ଦେବ, ଅଥରିଟି ନ ଚାହିଁଲେ ନେଇପାରିବ ନାହିଁ। ତାହେଲେ ଏଠି ସେ ଓବ୍ଲିଗେସନ୍ ଆପଣ କହିପାରିବେ, ହଁ, ଅଥରିଟି ଦେଖିଲେ ଆପଣ ପ୍ରୋବ୍ଲେମ୍ ଅଛି, ତାହେଲେ he or she can approve, otherwise ନାହିଁ। କହୁଛି half pay leave may be converted to commuted leave on medical ground. Medical ଗ୍ରାଉଣ୍ଡରେ ହାଫ୍ ପେ ଲିଭ୍ କମ୍ୟୁଟେଡ୍ ଲିଭ୍ରେ କନଭର୍ଟ କରାଯାଏ। କ'ଣ କମ୍ୟୁଟେଡ୍ ଲିଭ୍ କ'ଣ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। କମ୍ୟୁଟେଡ୍ ଲିଭ୍ କ'ଣ ଅର୍ଥ କମ୍ୟୁଟେଡ୍ ଲିଭ୍ ଆପଣ ଆକୁ କନଭର୍ଟ ମଧ୍ୟ କରିବେ କାହାକୁ, ହାଫ୍ ପେ ଲିଭ୍ କି on medical certificate ଦେଇକିରି। ତାପରେ half pay leave availed by government servant is debited from his leave account. ଯେତେ ଆପଣ ହାଫ୍ ପେ ଲିଭ୍ ନେବେ, ଆପଣ ଲିଭ୍ ଆକାଉଣ୍ଟ ଯେଉଁ କହୁଥିଲି, HRM ସମେତ ଲିଭ୍ ଆକାଉଣ୍ଟ ଗୋଟେ ଅଛି, ଆପଣ ଦେଖିପାରିବେ, ସେଥିରୁ କ'ଣ ଡେବିଟ୍ ହେଇ ଚାଲିବ। A government servant on half pay leave is entitled to leave salary equal to half of the pay drawn by him immediately before proceeding such leave. ଏଇଟା ମୁଁ ଆପଣଙ୍କୁ କହୁଥିଲି ଏଇନେ। ସେ ଯେତେଟି ଆପଣ ଲିଭ୍ ଯେଉଁଦିନ ନେବେ, ସେଇଦିନଠୁ କ'ଣ ହେବ, ଆପଣ ଦରମା ହାଫ୍ ହେଇଯିବ, ଆଉ ଅଧା ଦରମା ଛାଡ଼ି ଛାଡ଼ି ଯିବେ। ତେଣୁ hope what is half leave ଆପଣ ବୁଝିଥିବେ। ହାଫ୍ ପେ ଲିଭ୍ କିପରି ଆପଣ ଅଧା ଦରମା ନେଇ ଚାକିରି କରିପାରିବେ ଏବଂ ହାଫ୍ ପେ ଲିଭ୍ କେତେବେଳେ ନେବେ, ସେ କଣ୍ଡିସନ୍ ଆପଣଙ୍କୁ କହିଲି। ଆଶା ଆପଣ ନିହାତି ଭାବରେ ଭିଡ଼ିଓଟି ହେଲ୍ପ କରିବ। ଆମ ଟିଚର ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଉପକାରରେ ଲଗାନ୍ତୁ। ଯେଉଁ ଭିଡ଼ିଓ ଆପଣଙ୍କର ଆବଶ୍ୟକ ଏଥିରେ ଅଛି, ସମସ୍ତ ଭିଡ଼ିଓ ଅଛି, ଓଡ଼ିଆରେ ଅଛି, କେତେ ଭିଡ଼ିଓ ଇଂଲିଶରେ ଏବଂ ହିନ୍ଦୀରେ ମଧ୍ୟ ଅଛି। You can watch it and you can solve your problem. ଯଦି ଆପଣଙ୍କର ଏବେ ବି କିଛି ସମସ୍ୟା ଅଛି, ତାହେଲେ you just put in the comment box, ଆମେ ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବୁ। Thank you.